ଏଇ 25 ଲକ୍ଷ ଟଙ୍କା ସେ ଅଗ୍ରିମ ଜମି କିଣିବା ପାଇଁ ଦେଇଛନ୍ତି ବୋଲି ତାଙ୍କ ନମିନେସନ୍ ପେପରରେ ସମ୍ପତ୍ତି ତାଲିକାରେ ଘୋଷଣା କରିନାହାନ୍ତି, ସମ୍ପତ୍ତି ତାଲିକାରେ ଦର୍ଶାଇ ନାହାନ୍ତି। ଏବଂ ଏ 25 ଲକ୍ଷ ଟଙ୍କା ସେ କେଉଁଠୁ ଆଣିଲେ, କାହାଙ୍କ ପାଖରୁ ଆଣିଲେ, ତା ମଧ୍ୟ ଯେଉଁ ତାଲିକା ଘୋଷଣା କରିବା ତାଲିକାର ତୃତୀୟ ନମ୍ବରରେ ଯେଉଁଥିରେ ଋଣ କରିଛନ୍ତି, ଋଣ କାହା କାହା ପାଖରୁ କରିଛନ୍ତି ତାକୁ ମଧ୍ୟ ଘୋଷଣା କରିନାହାନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, 2020-21ରେ ଜମି କିଣା କାରବାର ହେଇଛି। ସେହି ସମୟରେ ମାନ୍ୟବର ମନ୍ତ୍ରୀ ଯେଉଁ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେ ବର୍ଷ ସେ ଘୋଷଣା କରିଛନ୍ତି ତାଙ୍କ ପାଖରେ ଯାହା ନଗଦ ଟଙ୍କା ଏବଂ ତାଙ୍କର ପାଖରେ ଯେଉଁ ବ୍ୟାଙ୍କରେ ଗଚ୍ଛିତ ଟଙ୍କା ସମୁଦାୟ ହେଲା 7,35,190 ଟଙ୍କା। 7,35,190 ଟଙ୍କା ରଖିଥିବା ଲୋକଟି 25 ଲକ୍ଷ ଟଙ୍କା ଅଗ୍ରିମ ଦେଲା କେମିତି? ତାହେଲେ ବାକି 17,34,110 ଟଙ୍କା ଆଣିଲା କେଉଁଠୁ? ସେ ନିଶ୍ଚୟ ତାର ଭାଇ ବନ୍ଧୁ କୁଟୁମ୍ବ କାହାରି ପାଖରୁ ଋଣ କରିଥିବ। ଯଦି ଋଣ କରିଛି, ତାକୁ କାହିଁକି 2024 ମସିହା ନିର୍ବାଚନରେ ଘୋଷଣା କଲେ ନାହିଁ? ଏବଂ ଏପରିକି ଆପଣ ଯଦି ଆଉ ଗୋଟିଏ କଥାକୁ ଦେଖିବେ, 2019-20 ଆର୍ଥିକ ବର୍ଷ ପାଖରୁ ଆରମ୍ଭ କରି 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ସମୁଦାୟ ସେ ଯେତିକି ତାଙ୍କର ଆୟ, ଯେତିକି ଆୟ ବୋଲିକି ଘୋଷଣା କରିଛନ୍ତି, ଯାହା ଉପରେ ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସମୁଦାୟ ଆୟ ହେଲା 20,61,000 ଟଙ୍କା। ଦୀର୍ଘ 5 ବର୍ଷ ଭିତରେ ମନ୍ତ୍ରୀ ମାତ୍ର 20,61,000 ଟଙ୍କା ଆୟ କରୁଛନ୍ତି। ସେ ଆୟରୁ କିଛି ଖର୍ଚ୍ଚ ନାହିଁ, ପରିବାର ପ୍ରତିପୋଷଣ ପାଇଁ ଖର୍ଚ୍ଚ ହେଉନାହିଁ, କିନ୍ତୁ ପୁଣି 25 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଉଛନ୍ତି। ତାହେଲେ ଟଙ୍କା ଆସୁଛି କେଉଁଠି? ମନ୍ତ୍ରୀ ନିଶ୍ଚିତ ରୂପେ ଦୁର୍ନୀତିରେ ଆୟ କରୁଛନ୍ତି ବୋଲି ଏଥିରୁ ପ୍ରମାଣିତ ହେଲା। ତାଙ୍କର ସୋର୍ସ କ'ଣ, ତାକୁ ଇନଭେଷ୍ଟିଗେସନ କରାଯାଉ। ଏକ। ଦ୍ୱିତୀୟ କଥା, ନମିନେସନ ପେପରରେ ସମସ୍ତ ତଥ୍ୟ ନ ଦେଇ ନିର୍ବାଚିତ ହୋଇଥିବା ବ୍ୟକ୍ତି ଜଣକର ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ନିୟମ ରହିଛି। ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ 1951 ଧାରା 36 sub clause 2 sub clause B ଅନୁସାରେ ତାଙ୍କର ସଭ୍ୟପଦ ରୁଦ୍ଧ ହେବ। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ତଥ୍ୟ ଜାଣିଲା ପରେ ତାଙ୍କୁ ନୋଟିସ୍ ଜାରି କରି ତାଙ୍କର ସଭ୍ୟପଦ ରଦ୍ଦ କରାଯାଉନାହିଁ କାହିଁକି? ଇଏ ହେଉଛି କଂଗ୍ରେସର ଡିମାଣ୍ଡ। ନିର୍ବାଚନ କମିଶନ ଏ ବାବଦରେ କେତେବେଳେ କାର୍ଯ୍ୟାନୁଷ୍ଠାନ ନେବେ? ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ମିଛ କହି ନିର୍ବାଚିତ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ଜଣେ କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜାଣିଲା ପରେ ତାଙ୍କୁ ବହିଷ୍କାର କରୁନାହାନ୍ତି, 8 ଦିନ ବିତିଗଲା, କେବେ ବହିଷ୍କାର କରିବେ? ସ୍ୱଚ୍ଛତା କାହାକୁ କହନ୍ତି? କିଭଳି ସରକାର, କାହାର ସରକାର? ନିଜ ଅଞ୍ଚଳର ଜନସାଧାରଣଙ୍କୁ ଠକିଲେ, ସମ୍ବିଧାନକୁ ଠକିଲେ, ଇଲେକ୍ସନ କମିଶନକୁ ଠକିଲେ, ତାପରେ ମଧ୍ୟ ଜଣେ ବ୍ୟକ୍ତି ନିଜ ଆସନର ପଦକୁ ବଜେଇ ରଖିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ବ୍ୟକ୍ତି 2004 ମସିହାରେ ଢେଙ୍କାନାଳର ଏକର ଏକର ଆଦିବାସୀମାନଙ୍କ ଜମିକୁ ମିଛରେ ଜବରଦଖଲ କରିଛନ୍ତି, ଅଳ୍ପ କିଛି ଜମି କିଣିଛନ୍ତି। ସେ ସମୟରେ ମଧ୍ୟ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ବିଜେପିର ସରକାର ଥିଲେ ଏବଂ ଆଜି ଯିଏ ବିଜେପି ସଭାପତି ସେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ। କ'ଣ ଆକ୍ସନ ନେଇଥିଲେ? ଉଭୟ ସମସ୍ତେ ଦୁର୍ନୀତିରେ ଲିପ୍ତ, ଦୁର୍ନୀତିରେ ଜଡ଼ିତ। ଏମାନଙ୍କର ମୂଳ କାରବାର ହେଲା ଦୁର୍ନୀତି କରିବା। ଯଦି ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟବାସୀଙ୍କ ପ୍ରତି ସାମାନ୍ୟତମ ନିଷ୍ଠା ଅଛି, ତୁରନ୍ତ ଆଜି ମନ୍ତ୍ରିମଣ୍ଡଳ ତାଙ୍କୁ ବହିଷ୍କାର କରନ୍ତୁ। ନିର୍ବାଚନ ଆୟୋଗ ସମସ୍ତ ତଥ୍ୟ ଜାଣିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିର୍ବାଚନକୁ ସ୍ୱଚ୍ଛ କରନ୍ତୁ, ନିର୍ବାଚନକୁ ସମ୍ବିଧାନର ପରିଧି ଭିତରେ ଯାହା ନୀତି ନିୟମ ଅଛି ତାହି ସେଇ ଅନୁସାରେ ହେଉ। ଅଯୋଗ୍ୟ ବ୍ୟକ୍ତି ଜଣେ ନିର୍ବାଚିତ ହେଇ ରାଜକୋଷ ମନ୍ତ୍ରୀ ହେଇ ସମସ୍ତ ସୁଯୋଗ ପାଉଛନ୍ତି। କାର୍ଯ୍ୟାନୁଷ୍ଠାନ ଶୂନ। କେବେ ହେବ କାର୍ଯ୍ୟାନୁଷ୍ଠାନ? ଇଏ ହେଉଛି କଂଗ୍ରେସର ଦାବି।